ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣମାନଙ୍କ ପାଖରେ ଏବେ ସୁଦ୍ଧା ରାସନ କାର୍ଡ଼ ନାହିଁ, ତାହେଲେ ଆପଣମାନେ ନିଶ୍ଚୟ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ବହୁତ ସାରା ଯୋଜନାରୁ ବଞ୍ଚିତ ଥିବେ। ଯେମିତି ଆପଣ ଜାଣିଥିବେ, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତାହେଲେ ଆପଣମାନେ କାଳିଆ ଯୋଜନା ଆବେଦନ କରିପାରିବେ ନାହିଁ। ଯଦି ଆପଣମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ନାହିଁ, ତାହେଲେ ଆପଣମାନେ PM କିଷାନ ଯୋଜନା ମଧ୍ୟ ପାଇପାରିବେ ନାହିଁ। ସେହିପରି ଯଦି ଆପଣମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତାହେଲେ ଆପଣମାନେ BSKY card ମଧ୍ୟ ପାଇପାରିବେ ନାହିଁ। ଏମିତି ବହୁତ ସାରା କେନ୍ଦ୍ର ସରକାର, ରାଜ୍ୟ ସରକାର ଯୋଜନା ଅଛି, ଯେଉଁଥିରେ ଆପଣମାନେ ବିନା ରାସନ କାର୍ଡ଼ରେ ପାଇପାରିବେ ନାହିଁ। ସେଥିପାଇଁ ଆପଣମାନଙ୍କ ପାଖରେ ନିହାତି ରାସନ କାର୍ଡ଼ ଥିବା ଦରକାର। ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ହଁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତାହେଲେ ଏବେ ଆପଣମାନେ ନୂଆ ରାସନ କାର୍ଡ଼ ଆବେଦନ କରିପାରିବେ। ତା ସହିତ ଯଦି ଆପଣମାନଙ୍କର ରାସନ କାର୍ଡ଼ ଅଛି ଏବଂ ଆପଣଙ୍କ ଫ୍ୟାମିଲି ମେମ୍ବର ମଧ୍ୟରୁ କୌଣସି ବ୍ୟକ୍ତି ନାମ କଟିଯାଇଛି, ଆପଣ ଚାହିଁଲେ ମଧ୍ୟ ଏବେ ଆଡ଼୍ କରିପାରିବେ। ତା ସହିତ ଯଦି ଆପଣମାନେ ରାସନ କାର୍ଡ଼ ନାମ କାଟିବାକୁ ଯାଉଛନ୍ତି, ନାମ ମଧ୍ୟ କାଟିପାରିବେ। ଏବଂ ଯଦି ଆପଣ ଚାହୁଁଛନ୍ତି, ଆପଣଙ୍କ ମ୍ୟାରେଜ୍ ହେଇସାରିଛି ଏବଂ ଆପଣମାନେ ଫ୍ୟାମିଲି ସେପାରେଟ୍ କରିବାକୁ ଯାଉଛନ୍ତି, ତାହେଲେ ମଧ୍ୟ ଆପଣମାନେ କରିପାରିବେ। ଆପଣଙ୍କ ଫ୍ୟାମିଲିକୁ ସେପାରେଟ୍ କରିବା ପାଇଁ ତାହେଲେ ମଧ୍ୟ ଆପଣମାନେ ଫ୍ୟାମିଲି ସେପାରେଟ୍ କରିପାରିବେ। ଫ୍ରେଣ୍ଡସ୍, ଆପଣ କେମିତି କରିବେ, ଆ ପ୍ରୋସେସ୍ କ'ଣ ଅଛି, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମଧ୍ୟ କହିବି। ସେଥିପାଇଁ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଏବେ ସରକାରଙ୍କ ତରଫରୁ ଯେକୌଣସି ସ୍କିମ୍ ଆଉଛି, ସବୁ ସ୍କିମ୍ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ପୂର୍ବରୁ ଆପଣମାନେ ଘରେ ବସିକି ଅନଲାଇନ୍ ମାଧ୍ୟମରେ ରାସନ କାର୍ଡ଼ ପାଇଁ ଆବେଦନ କରିପାରୁଥିଲେ, ନାମ ଆଡ଼୍ ପାଇଁ ମଧ୍ୟ ଆବେଦନ କରିପାରୁଥିଲେ, କିମ୍ବା ନାମ କାଟିବା ପାଇଁ ମଧ୍ୟ ଆବେଦନ କରିପାରୁଥିଲେ, କିମ୍ବା ଫ୍ୟାମିଲି ସେପାରେଟ୍ କରିବା ମଧ୍ୟ ଆପଣମାନେ ଅନଲାଇନ୍ ମାଧ୍ୟମରେ କରିପାରୁଥିଲେ। କିନ୍ତୁ ଏବେ ଆପଣମାନଙ୍କୁ ଅନଲାଇନ୍ ଆବେଦନ ସହିତ ଆପଣମାନଙ୍କୁ BDO ପାଖକୁ ଗୋଟେ ଆପ୍ଲିକେସନ୍ ଲେଖିବାକୁ ପଡ଼ିବ। ଆପଣ ଅନଲାଇନ୍ ଆବେଦନ କଲା ପରେ ଆପଣ ଯେଉଁ ରିସିପ୍ଟ ମିଳିବ, ସେ ରିସିପ୍ଟଟି, ତା ସହିତ ଆପଣ ଆପ୍ଲିକେସନ୍, ତା ସହିତ ଆପଣଙ୍କର ଡକୁମେଣ୍ଟ, ଯେମିତି ଆପଣ ଆଧାର କାର୍ଡ଼, ଯଦି ଆପଣମାନେ ନାମ ଆଡ଼୍ କରୁଛନ୍ତି କିମ୍ବା ନାମ କାଟୁଛନ୍ତି କିମ୍ବା ନାମ ସେପାରେଟ୍ କରୁଛନ୍ତି, ତାହେଲେ ଆପଣ ରାସନ କାର୍ଡ଼, ଏସବୁ ଡକୁମେଣ୍ଟ ଆଟାଚ୍ କରିକିରି ଆପଣମାନଙ୍କୁ ବ୍ଲକରେ ଡିପୋଜିଟ୍ କରିବାକୁ ପଡ଼ିବ। ପୂର୍ବରୁ କ'ଣ ହେଉଥିଲା, ଆପଣମାନେ ଅନଲାଇନ୍ ଆବେଦନ କରୁଥିଲେ, ସେ ଅଟୋମେଟିକ୍ ଭେରିଫିକେସନ୍ ହେଇକରି ଆପଣଙ୍କ ରାସନ କାର୍ଡ଼ ଇସ୍ୟୁ ହେଉଥିଲା। କିନ୍ତୁ ଏବେ ପ୍ରାୟ ବ୍ଲକରେ ଗୋଟେ BDO ପାଖକୁ ଆପ୍ଲିକେସନ୍ ଲେଖିବାକୁ ପଡ଼ୁଛି, ଆପଣ କ'ଣ ପାଇଁ ଏପର୍ଯ୍ୟନ୍ତ ରାସନ କାର୍ଡ଼ ପାଇନାହାନ୍ତି, ଆପଣଙ୍କ ନାମ କ'ଣ ପାଇଁ କଟିଲା, ଆପଣ ଯେଉଁ ପ୍ରୋବ୍ଲେମ୍ ଅଛି ସେ ପ୍ରୋବ୍ଲେମଟି ଲେଖିବାକୁ ପଡ଼ିବ। ସେଥିପାଇଁ ଯଦି ଆପଣମାନଙ୍କର ରାସନ କାର୍ଡ଼ ନାହିଁ, ଆପଣମାନେ ନୂଆ ରାସନ କାର୍ଡ଼ ଆବେଦନ କରିବାକୁ ଚାହୁଁଛନ୍ତି, କିମ୍ବା ଆପଣମାନେ ମେମ୍ବର ଆଡ଼୍ କରିବାକୁ ଯାଉଛନ୍ତି, କିମ୍ବା ଆପଣଙ୍କର ନାମ କାଟିବାକୁ ଯାଉଛନ୍ତି, କିମ୍ବା ଆପଣମାନେ ଫ୍ୟାମିଲି ସେପାରେଟ୍ କରିବାକୁ ଯାଉଛନ୍ତି, ତାହେଲେ ଆପଣମାନେ ବ୍ଲକ ଅଫିସ୍ ଯିବେ ଏବଂ ସେଠାରେ ଆପଣମାନେ ରାସନ କାର୍ଡ଼ ପାଇଁ ନୂଆ ଅନଲାଇନ୍ ଆବେଦନ କରିବେ ଏବଂ ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ ଲେଖିବାକୁ ପଡ଼ିବ, ଯେଉଁ ଆପ୍ଲିକେସନ୍ ଆପଣମାନେ BDO ପାଖକୁ ଲେଖିବେ। ତାହେଲେ ଯେ ଆପଣମାନଙ୍କର ରାସନ କାର୍ଡ଼ ଇସ୍ୟୁ ହୋଇପାରିବ, ଯଦି ଆପଣମାନେ ଡକୁମେଣ୍ଟ ଠିକ୍ ଥିବ ଏବଂ ଆପଣମାନେ ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ ଥିବେ। ଏବଂ ଯଦି ଆପଣମାନେ କୌଣସି CSC ଯାଉଛନ୍ତି, ସେଠି ଆପଣ ଅନଲାଇନ୍ ଆବେଦନ କରିପାରିବେ। ଆବେଦନ କଲା ପରେ ଆପଣ ଯେଉଁ ରିସିପ୍ଟ ମିଳିବ, ସେ ରିସିପ୍ଟଟି, ତା ସହିତ ଗୋଟେ ଆପ୍ଲିକେସନ୍ ଲେଖିବେ ଗୋଟେ ସାଧା ପ୍ଲେନ୍ ପେପରରେ ଏବଂ ଆପଣ ଡକୁମେଣ୍ଟ ଆଟାଚ୍ କରିକି ଆପଣମାନଙ୍କୁ ବ୍ଲକ ଅଫିସରେ ରିପୋର୍ଟ କରିବାକୁ ପଡ଼ିବ। ତାହେଲେ ଯେ ଆପଣମାନଙ୍କର ରାସନ କାର୍ଡ଼ ଇସ୍ୟୁ ହୋଇପାରିବ। କିନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଅପଡ଼େଟ୍ଟି ସମ୍ପୂର୍ଣ୍ଣ ବ୍ଲକରେ ଲାଗୁ ହେଇଛି ନାହିଁ, ସେମିତି କିଛି ସୂଚନା ମିଳିନାହିଁ। କିନ୍ତୁ ଆମ ବ୍ଲକରେ ଏମିତି ଚାଲିଛି। ଯଦି ଆପଣ ବ୍ଲକରେ ଏମିତି ଚାଲିଛି, ତାହେଲେ ଆପଣ ନିଶ୍ଚୟ ମାନେ ଗୋଟେ BDO application ଲେଖିକିରି ଆପଣ ନୂଆ ରାସନ କାର୍ଡ଼ ଆବେଦନ କରିପାରିବେ, ଆପଣ ରାସନ କାର୍ଡ଼ ନାମ ଆଡ଼୍ କରିପାରିବେ। ତା ସହିତ ଆପଣ ରାସନ କାର୍ଡ଼ ନାମ କାଟିବାକୁ ଚାହୁଁଥିଲେ ନାମ ମଧ୍ୟ କାଟିପାରିବେ। ଏବଂ ଯଦି ଆପଣମାନେ ଫ୍ୟାମିଲି ସେପାରେଟମେଣ୍ଟ କରିବାକୁ ଯାଉଛନ୍ତି, ତାହେଲେ ମଧ୍ୟ ଆପଣମାନେ ଅନଲାଇନ୍ ମାଧ୍ୟମରେ କରିପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଫ୍ରେଣ୍ଡ, ଯଦି ଆପଣଙ୍କ ଚ୍ୟାନେଲ୍ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ। Take care and good bye.